ବୃଷଭାନୁସୁତେ ଦେବୀ
ବୃଷଭାନୁସୁତେ ଦେବୀ
ପ୍ରଣମାମି ହରିପ୍ରିୟେ।
ପ୍ରଣମାମି ହରିପ୍ରିୟେ।
ନମୋ ମହାବଦାନ୍ୟାୟ
ନମୋ ମହାବଦାନ୍ୟାୟ
କୃଷ୍ଣ ପ୍ରେମ ପ୍ରଦାୟତେ।
କୃଷ୍ଣ ପ୍ରେମ ପ୍ରଦାୟତେ।
କୃଷ୍ଣାୟ କୃଷ୍ଣ ଚୈତନ୍ୟ
କୃଷ୍ଣାୟ କୃଷ୍ଣ ଚୈତନ୍ୟ
ନାମ୍ନେ ଗୌରତ୍ୱିଷେ ନମଃ।
ନାମ୍ନେ ଗୌରତ୍ୱିଷେ ନମଃ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ
ବାଞ୍ଛାକଳ୍ପତରୁଭ୍ୟଶ୍ଚ
କୃପା ସିନ୍ଧୁଭ୍ୟ ଏବ ଚ
କୃପା ସିନ୍ଧୁ ଏବ ଚ
ପତିତାନାଂ ପାବନେଭ୍ୟୋ
ପତିତାନାଂ ପାବନେଭ୍ୟୋ
ବୈଷ୍ଣବେଭ୍ୟୋ ନମୋ ନମଃ।
ବୈଷ୍ଣବେଭ୍ୟୋ ନମୋ ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌର ଭକ୍ତବୃନ୍ଦ।
ଶ୍ରୀବାସାଦି ଗୌର ଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ଶ୍ରୀଲ ପ୍ରଭୁପାଦ ମହାରାଜ କି।
ଜୟ।
ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ 18 ଅଧ୍ୟାୟ, ମୁଖ୍ୟ ସନ୍ନ୍ୟାସ ଯୋଗ, ଶ୍ଲୋକ ନମ୍ବର 3। ତ୍ୟାଜ୍ୟଂ ଦୋଷ ପରିତ୍ୟକ୍ୟ
ତ୍ୟାଜ୍ୟଂ ଦୋଷ ପରିତ୍ୟେକେ
କର୍ମ ପ୍ରାହୁର୍ମନୀଷିଣଃ
କର୍ମ ପ୍ରାହୁର୍ମନୀଷିଣଃ
ଯଜ୍ଞ ଦାନ ତପଃ କର୍ମ
ଯଜ୍ଞ ଦାନ ତପଃ କର୍ମ
ନ ତ୍ୟାଜ୍ୟମିତି ଚାପରେ।
ନ ତ୍ୟାଜ୍ୟମିତି ଚାପରେ।
ତ୍ୟାଜ୍ୟଂ ଦୋଷ ବିଦିତ୍ୟେକେ
ତ୍ୟାଜ୍ୟଂ ଦୋଷ ବିଦିତ୍ୟକେ
କର୍ମ ପ୍ରାହୁର୍ମନୀଷିଣଃ
କର୍ମ ପ୍ରାହୁର୍ମନୀଷିଣଃ
ଯଜ୍ଞ ଦାନ ତପଃ କର୍ମ
ଯଜ୍ଞ ଦାନ ତପଃ କର୍ମ
ନ ତ୍ୟାଜ୍ୟମିତି ଚାପରେ।
ନ ତ୍ୟାଜ୍ୟମିତି ଚାପରେ।
ତ୍ୟାଜ୍ୟଂ ଦୋଷ ବିଦିତ୍ୟେକେ
ତ୍ୟାଜ୍ୟଂ ଦୋଷ ବିଦିତ୍ୟକେ
କର୍ମ ପ୍ରାହୁର୍ମନୀଷିଣଃ
କର୍ମ ପ୍ରାହୁର୍ମନୀଷିଣଃ
ଯଜ୍ଞ ଦାନ ତପଃ କର୍ମ
ଯଜ୍ଞ ଦାନ ତପଃ କର୍ମ
ନ ତ୍ୟାଜ୍ୟମିତି ଚାପରେ।
ନ ତ୍ୟାଜ୍ୟମିତି ଚାପରେ। ତ୍ୟାଜ୍ୟଂ ଦୋଷ ବିଦିତ୍ୟେକେ
ତ୍ୟାଜ୍ୟଂ ଦୋଷ
କର୍ମ ପ୍ରାହୁର୍ମନୀଷିଣଃ
କର୍ମ ପ୍ରାହୁର୍ମନୀଷିଣଃ
ଯଜ୍ଞଦାନ ତପଃ କର୍ମ
ଯଜ୍ଞଦାନ ତପଃ କର୍ମ
ନ ତ୍ୟାଜ୍ୟମିତି ଚାପରେ।
ନ
ତ୍ୟାଜ୍ୟଂ ଦୋଷ ବିଦିତ୍ୟକେ
ତ୍ୟାଜ୍ୟଂ ଦୋଷ ବିଦିତ୍ୟକେ
କର୍ମ ପ୍ରାହୁର୍ମନୀଷିଣଃ
କର୍ମ ପ୍ରାହୁର୍ମନୀଷିଣଃ
ଯଜ୍ଞଦାନ ତପଃ କର୍ମ
ଯଜ୍ଞଦାନ ତପଃ କର୍ମ
ନ ତ୍ୟାଜ୍ୟ ବିଧି ନ ତ୍ୟାଜ୍ୟ
ନ ତ୍ୟାଜ୍ୟମିତି ଚାପରେ।
ନ ତ୍ୟାଜମିତି ଚାପରେ। ତ୍ୟାଜಂ ଦୋଷଂ ବଦିତ୍ୟତକେ
ତ୍ୟାଜಂ ଦୋଷ ବଦିତ୍ୟକେ
କର୍ମ ପ୍ରାହୁର୍ମନୀଷିଣଃ
କର୍ମ ପ୍ରାହୁର୍ମନୀଷିଣଃ
ଯଜ୍ଞ ଦାନଂ ତପଃ କର୍ମ
ଯଜ୍ଞ ଦାନ ତପଃ କର୍ମ
ନ ତ୍ୟାଜମିତି ଚାପରେ।
ନ ତ୍ୟାଜମିତି ଚାପରେ।
ତ୍ୟାଜ୍ୟଂ ଦୋଷ ବଦିତ୍ୟେକେ
ତ୍ୟାଜ୍ୟଂ ଦୋଷ ବଦିତ୍ୟେକେ
କର୍ମ ପ୍ରାହୁର୍ମନୀଷିଣଃ
କର୍ମ ପ୍ରାହୁର୍ମନୀଷିଣଃ
ଯଜ୍ଞଦାନ ତପଃ କର୍ମ
ଯଜ୍ଞଦାନ ତପଃ କର୍ମ
ନ ତ୍ୟାଜ୍ୟମିତି ଚାପରେ।
ନ ତ୍ୟାଜମିତି ଚାପରେ।
ତ୍ୟାଜ୍ୟଂ ଦୋଷ ବଦିତ୍ୟକେ
ତ୍ୟାଜ୍ୟଂ ଦୋଷ ବଦିତ୍ୟେକେ
କର୍ମ ପ୍ରାହୁର୍ମନୀଷିଣଃ
କର୍ମ ପ୍ରାହୁର୍ମନୀଷିଣଃ।
ଯଜ୍ଞଦାନ ତପଃ କର୍ମ
ଯଜ୍ଞଦାନ ତପଃ କର୍ମ
ତ୍ୟାଜ୍ୟମିତି ଚାପରେ।
ନ ତ୍ୟାଜ୍ୟମିତି ଚାପରେ।
ତ୍ୟାଜ୍ୟಂ ପରିତ୍ୟାଗ କରିବା ଉଚିତ।
ତ୍ୟାଜ୍ୟ ପରିତ୍ୟାଗ କରିବା ଉଚିତ।
ଦୋଷବତ୍ ଦୋଷ ସଦୃଶ।
ଦୋଷ ଦୋଷ ସଦୃଶ।
ଇତି ଏହିପରି।
ଇତି ଏହିପରି।
ଏକେ କେହି କେହି।
ଏକ କେହି କେହି।
କର୍ମ କର୍ମ।
କର୍ମ କର୍ମ।
ପ୍ରାହୁ କହନ୍ତି।
ପ୍ରାହୁ କହନ୍ତି।
ମନୀଷିଣଃ ବିଶିଷ୍ଟ ମନୀଷଗଣ, ଚିନ୍ତାଶୀଳ ବ୍ୟକ୍ତିଗଣ।
ମନୀଷିଣଃ ବିଶିଷ୍ଟ ମନୀଷୀଗଣ, ଚିନ୍ତାଶୀଳ ମନୀଷୀଗଣ।
ଯଜ୍ଞ ଯଜ୍ଞ।
ଯଜ୍ଞ ଯଜ୍ଞ।
ଦାନ ଦାନ।
ଦାନ ଦାନ।
ତପଃ ତପସ୍ୟା।
ତପଃ ତପସ୍ୟା।
କର୍ମ କର୍ମ।
କର୍ମ କର୍ମ।
ନ କେବେ ନୁହେଁ।
ନ କେବେ ନୁହେଁ।
ତ୍ୟାଜ୍ୟಂ ତ୍ୟାଗ କରିବା ଉଚିତ।
ତ୍ୟାଜ୍ୟಂ ତ୍ୟାଗ କରିବା ଉଚିତ।
ଇତି ଏହିପରି।
ଇତି ଏହିପରି।
ଚ ମଧ୍ୟ।
ଚ ମଧ୍ୟ।
ଅପରେ ଅନ୍ୟମାନେ।
ଅପରେ ଅନ୍ୟ
କେତେକ ମନୀଷୀ ବିଶିଷ୍ଟ ପଣ୍ଡିତ କହନ୍ତି ଯେ ସମସ୍ତ ପ୍ରକାର ସକାମ କର୍ମ ତ୍ୟାଗ କରିବା ଉଚିତ। କିନ୍ତୁ ଅନ୍ୟ କେତେକ ମନୀଷୀ ବା ମୁନି ଅଛନ୍ତି ଯେଉଁମାନେ ମତ ପ୍ରକାଶ କରନ୍ତି ଯେ ଯଜ୍ଞ, ଦାନ ଓ ତପକର୍ମ କଦାପି ତ୍ୟାଗ କରିବା ଉଚିତ ନୁହେଁ। ଭାବାର୍ଥ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ଦ୍ୱାରା। ଶ୍ରୀଲ ପ୍ରଭୁପାଦ ମହାରାଜ କି।
ଜୟ।
କେତେକ ସାହିତ୍ୟରେ ଅନେକ ପ୍ରକାର କର୍ମର ବର୍ଣ୍ଣନା ଅଛି, ଯାହାକି ବିବାଦୀୟ ବିଷୟ ରୂପେ ପରିଚିତ ହୁଏ। ଉଦାହରଣ ସ୍ୱରୂପ କଥିତ ଅଛି ଯେ ଯଜ୍ଞରେ ପଶୁବଧ କରାଯାଇପାରେ, ତଥାପି ଲୋକମାନଙ୍କ ପକ୍ଷରେ ପଶୁବଧ ସମ୍ପୂର୍ଣ୍ଣ ନିଷିଦ୍ଧ ଅଟେ। ତାହା ଅତ୍ୟନ୍ତ କ୍ରୂର, ନୃଶଂସ ଓ ଘୃଣ୍ୟ କାର୍ଯ୍ୟ ଅଟେ। ଯଦିଓ ବୈଦିକ ସାହିତ୍ୟରେ ଯଜ୍ଞରେ ପଶୁବଧ ଅନୁମୋଦନ କରାଯାଇଅଛି, ତଥାପି ପଶୁଟି ବଧ ହେଲା ବୋଲି ବିବେଚିତ ହୁଏ ନାହିଁ। ଯଜ୍ଞରେ ଯେଉଁ ପଶୁକୁ ଉତ୍ସର୍ଗିତ କରାଯାଏ, ସେ ଏକ ନୂତନ ଜୀବନ ଲାଭ କରେ। ବେଳେବେଳେ ପଶୁଟି ଯଜ୍ଞରେ ଉତ୍ସର୍ଗୀକୃତ ହେଲା ପରେ ଏକ ନୂତନ ଜୀବନ ଲାଭ କରେ ଏବଂ ବେଳେବେଳେ ସାଙ୍ଗେ ସାଙ୍ଗେ ସେ ମାନବ ଜୀବନ ଲାଭ ସ୍ତରକୁ ମଧ୍ୟ ଉନ୍ନୀତ ହୁଏ। କିନ୍ତୁ ମୁନି ଋଷିମାନଙ୍କ ମଧ୍ୟରେ ଏ ସମ୍ବନ୍ଧରେ ବିଭିନ୍ନ ମତ ଅଛି। କେତେକ କହନ୍ତି ପଶୁବଧ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବା ଉଚିତ ଏବଂ ଆଉ କେତେକ କହନ୍ତି ଯେ ଏକ ନିର୍ଦ୍ଦିଷ୍ଟ ଯଜ୍ଞରେ ପଶୁବଧ କରାଯାଇପାରେ। ଯଜ୍ଞ କର୍ମ ସମ୍ବନ୍ଧରେ ଥିବା ମତବାଦକୁ ଭଗବାନ ସ୍ୱୟଂ ଖଣ୍ଡନ କରି ସୁସ୍ପଷ୍ଟ କରାଉଛନ୍ତି। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଶ୍ରୀପାଦ ଗୋସ୍ୱାମୀ ନାମିନେ। ନମସ୍ତେ ଗୌରବାନ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ଜଗତ୍ ନମସ୍କାରିଣେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ। ଆଜିର ସନ୍ଧ୍ୟାକାଳୀନ ଭଗବତ ଗୀତା କଥାରେ ଆପଣଙ୍କୁ ସ୍ୱାଗତ। ମୋର ତ କୌଣସି ଯୋଗ୍ୟତା ନାହିଁ ଭଗବତ ଗୀତା କହିବାରେ, କିନ୍ତୁ ଦାଦା ରାଧାକାନ୍ତଙ୍କ ସେବାରେ ଆପଣମାନଙ୍କୁ କିଛି ହରିକଥା ଶୁଣାଇବା ପାଇଁ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ କିପରି ଆପଣଙ୍କୁ ଏହି ସେବାଟି ଭଲ ଭାବରେ କରିପାରିବି। ହରେ କୃଷ୍ଣ।
ହରେ କୃଷ୍ଣ।
ତ
ଟେକିଦିଅ, ଟେକିଦିଅ, ଲାଇନ୍ ମୁଁ ପାଖକୁ ରଖୁନୁ।
ଭଗବତ ଗୀତା ହେଉଛି,
ପାଖ ପାଖ ନିଅ।
ଠିକ ଅଛି, ଭଗବତ ଗୀତା ହେଉଛି, ଭଗବତ ଗୀତା ମାହାତ୍ମ୍ୟରେ କୁହାଯାଇଛି, ଭଗବତ ଗୀତା ନିଜେ ହେଉଛନ୍ତି ଶ୍ରୀକୃଷ୍ଣ। କେହି ବୁଝିବା ଉଚିତ ନୁହେଁ ଯେ ଭଗବତ ଗୀତା ଗୋଟେ ବହି, ସାଧାରଣ ଆମର ପାଠ ବହି ଭଳି ନାହିଁ। ଇଏ ନିଜେ ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଆଉ ଭଗବତ ଗୀତା କିଛି ଫରକ ନାହିଁ। ଯେମିତି ଆମର କୁହାଯାଇଛି ନାମ ନାମ୍ୟ ଅଭିନ୍ନ, ସେମିତି ଗୀତା ଆଉ ଭଗବାନ ଶ୍ରୀକୃଷ୍ଣ ପୁରା ଅଭିନ୍ନ, କିଛି ଫରକ ନୁହନ୍ତି। ଆମର ଗୀତା ମାହାତ୍ମ୍ୟରେ କୁହାଯାଇଛି। ଭଗବତ ଗୀତାକୁ ଆମେ କେମିତି ଜାଣିବା, ତାକୁ ବର୍ଣ୍ଣନା କରିଛନ୍ତି। ଏଇଟା ନିଜେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହୁଛନ୍ତି। କ'ଣ କହୁଛନ୍ତି?
ହେ ଲକ୍ଷ୍ମୀ, ମୁଁ ନିଜେ ଭଗବତ ଗୀତା। ଭଗବତ ଗୀତାର ପ୍ରଥମ ପାଞ୍ଚଟି ଅଧ୍ୟାୟ ହେଉଛି ଭଗବାନଙ୍କର ପାଞ୍ଚଟି ମସ୍ତକ। 1ରୁ 5 ପର୍ଯ୍ୟନ୍ତ ଭଗବାନଙ୍କର ପାଞ୍ଚଟା ମସ୍ତକ। ଆଉ 6ଠୁ 15 ଅଧ୍ୟାୟ,
ଲାଇଟ୍ ଲାଇଟ୍ ବନ୍ଦ, ଲାଇଟ୍।
10ଟି ଅଧ୍ୟାୟ, 10ଟି ଅଧ୍ୟାୟ ହେଉଛି ଭଗବାନଙ୍କର ବାହୁ। 6ଠୁ 16, 15, 16 ଅଧ୍ୟାୟଟା ହେଉଛି ଭଗବାନଙ୍କର ଉଦର, ମାନେ ପେଟ, 16 ଅଧ୍ୟାୟ। ଆଉ 17 ଆଉ 18 ଅଧ୍ୟାୟ, ଏ ଦୁଇଟା ଅଧ୍ୟାୟ ହେଉଛି ଭଗବାନଙ୍କର ଦୁଇଟା ପାଦ।
ପାଦ।
ତ ଏ ପ୍ରକାରେ ଆମେ ଭଗବତ ଗୀତାକୁ ବୁଝିବା ଉଚିତ। ମାନେ ଭଗବାନ ସ୍ୱୟଂ ନିଜକୁ ଭଗବତ ଗୀତା ରୂପରେ ପ୍ରକାଶିତ କରିଛନ୍ତି। ତେଣୁ ଆଜି ଆମେ 18 ଅଧ୍ୟାୟର ଶ୍ଲୋକ ପାଠ କରୁଛେ। ତେଣୁ ଆଜି ଆମେ କୋଉଠି ଧ୍ୟାନ କରୁଛେ? ଆମେ ଭଗବାନଙ୍କର ପାଦ ପଦ୍ମ। 17 18 ଭଗବାନଙ୍କ ଦୁଇଟା ପାଦ, ଏମିତି ବୁଝିବା ଦରକାର। ତ ଆଉ ସାଧାରଣ ଆମେ ବୁଝିବାକୁ ଗଲେ ଭଗବତ ଗୀତାରେ ପାଞ୍ଚଟା ବିଷୟ ନେଇକରି ଭଗବତ ଗୀତା ଗଠନ ହେଇଛି। କ'ଣ କ'ଣ? ଆତ୍ମା, ପରମାତ୍ମା, ଭୂତ ପ୍ରକୃତି, କର୍ମ ଆଉ କାଳ। ସାଧାରଣ ଅର୍ଥରେ ବୁଝିବାକୁ ଗଲେ। କିନ୍ତୁ ଏଇ ଯେଉଁ 18 ଅଧ୍ୟାୟର ପ୍ରଥମ ଶ୍ଲୋକରେ ଆମକୁ ବର୍ଣ୍ଣନା କରାହେଇଛି, ଭଗବତ ଗୀତାର 1ଠୁ 6 ଅଧ୍ୟାୟ ତିନି ଭାଗରେ ବିଭକ୍ତ କରାହେଇଛି। ଭଗବତ ଗୀତାକୁ 1ଠୁ 6 ଅଧ୍ୟାୟ ହେଉଛି ଭକ୍ତି ଯୋଗ ବିଷୟରେ ବର୍ଣ୍ଣନା କରାହେଇଛି। ଆଉ 7ଠୁ 12 ଅଧ୍ୟାୟ ପର୍ଯ୍ୟନ୍ତ ଶୁଦ୍ଧ ଭକ୍ତି ବିଷୟରେ ବର୍ଣ୍ଣନା କରାହେଇଛି। ତାପରେ 13ରୁ 18 ଅଧ୍ୟାୟ, ଶେଷ 6ଟି ଅଧ୍ୟାୟ ହେଉଛି ଜ୍ଞାନ, ସନ୍ନ୍ୟାସ ଓ ଭୂତ ପ୍ରକୃତି, ଦିବ୍ୟ ପ୍ରକୃତିର କ୍ରିୟା ଆଉ ଭକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। ଏ ପ୍ରକାରେ ତିନି ଭାଗରେ ବିଭକ୍ତ କରାଯାଇଛି। ତ ବର୍ତ୍ତମାନ ଆମର ଯେଉଁ ଶ୍ଲୋକର ବିଷୟବସ୍ତୁ ହେଉଛି, ଏଇ 18 ଅଧ୍ୟାୟର ପ୍ରଥମ ଶ୍ଲୋକରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି। କ'ଣ ପ୍ରଶ୍ନ କରୁଛନ୍ତି କି ହେ ମହାବାହୁ, ହେ କେଶୀହନ୍ତା, ହେ ହୃଷିକେଶ, ଆପଣ ମୋତେ ତ୍ୟାଗ ଓ ସନ୍ନ୍ୟାସର ଉଦ୍ଦେଶ୍ୟ ବିଷୟରେ ବୁଝାନ୍ତୁ। କାହିଁକିନା ଏ ଅଧ୍ୟାୟଟା ହେଉଛି ସନ୍ନ୍ୟାସ ଯୋଗ, ମୁଖ୍ୟ ସନ୍ନ୍ୟାସ ଯୋଗ। ତ ଅର୍ଜୁନ ପ୍ରଥମେ ପ୍ରଶ୍ନ କରୁଛନ୍ତି କାହାକୁ? ଭଗବାନ ଶ୍ରୀକୃଷ୍ଣ। ତ ସେ ପ୍ରଶ୍ନର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ଦ୍ୱିତୀୟ ଅଧ୍ୟାୟରେ କିଛି କହୁଛନ୍ତି। କ'ଣ କହୁଛନ୍ତି ନା, କର୍ମଫଳ ତ୍ୟାଗକୁ ତ୍ୟାଗ ବୋଲି ପଣ୍ଡିତମାନେ କହନ୍ତି। ଆମେ ଯେଉଁ କର୍ମ କରୁଛେ, ସେ କର୍ମର କିଛି ଫଳ ଆଶା ନ ରଖି କର୍ମ କରିବା, ଯେଉଁଟା କହୁଛନ୍ତି ନିଷ୍କାମ କର୍ମ। ତ ସକାମ କର୍ମକୁ ତ୍ୟାଗ କରିବା ମାନେ କର୍ମର ଫଳକୁ ଆଶା ନ ରଖି କର୍ମ କରିବା, କର୍ମଫଳକୁ ତ୍ୟାଗ କରିବା, ସେଇଟା ହେଉଛି ତ୍ୟାଗ। ଆଉ କିଛି ପଣ୍ଡିତମାନେ ଏଇ ଜିନିଷଟାକୁ ସନ୍ନ୍ୟାସ ବୋଲି କହୁଛନ୍ତି। ଏଇ ଦ୍ୱିତୀୟ ଶ୍ଲୋକରେ ଏଇଟା ବର୍ଣ୍ଣନା କରାଯାଇଛି। ତ ବର୍ତ୍ତମାନ ଶ୍ଲୋକରେ ବର୍ଣ୍ଣନା କରାଯାଇଛି କ'ଣ ନା, କିଛି ପଣ୍ଡିତମାନେ କହୁଛନ୍ତି କି ସକାମ କର୍ମକୁ ତ୍ୟାଗ କରିବା ଉଚିତ। ସକାମ କର୍ମ କ'ଣ, ନିଷ୍କାମ କର୍ମ? ଦୁଇ ପ୍ରକାର କର୍ମ ଅଛି, ଗୋଟେ ହେଉଛି ସକାମ କର୍ମ, ଆଉ ଗୋଟେ ହେଉଛି ନିଷ୍କାମ କର୍ମ। ସକାମ କର୍ମ କ'ଣ ନା, ଫଳର ଆଶା ରଖିକି କର୍ମ କରିବା, ସେଟାକୁ ସକାମ କର୍ମ କହୁଛନ୍ତି। ଆଉ ଗୋଟେ ନିଷ୍କାମ କର୍ମ, ଫଳର ଆଶା ନ ରଖି କର୍ମ କରିବା, ଏଇଟା ହେଉଛି ନିଷ୍କାମ କର୍ମ। ଭଗବାନ ଶ୍ରୀକୃଷ୍ଣଙ୍କର ଯଦି ଆମେ ଭକ୍ତି କରିବାକୁ ଯଦି ଇଚ୍ଛୁକ, ତାହେଲେ ଆମକୁ କେଉଁ ପ୍ରକାର କର୍ମ କରିବା ଉଚିତ? ନିଷ୍କାମ ନା ସକାମ?
ନିଷ୍କାମ।
ନିଷ୍କାମ କରିବା। କାହିଁକି ନା, ନିଷ୍କାମ କଲେ ଲାଭ କ'ଣ, ସକାମ କଲେ ଲାଭ କ'ଣ, ଏଇଟା ବର୍ଣ୍ଣନା କରାଯାଇଛି। ନିଷ୍କାମ ଆଉ ସକାମ ଫରକ କ'ଣ ନା, ସକାମ କର୍ମରେ ଆମେ ବାନ୍ଧି ହେଇଯାଉ। ବିଭିନ୍ନ ପ୍ରକାର ଆଶା ରଖି ଯେଉଁ କର୍ମ କରାହେଉଛି, ସେଇଟା ହେଉଛି ସକାମ କର୍ମ। ସେ କର୍ମର ଫଳକୁ ଆମକୁ ଭୋଗ କରିବାକୁ ପଡ଼ିବ। ସେ କର୍ମ ବନ୍ଧନରେ ଆମକୁ ବାନ୍ଧି ହେବାକୁ ପଡ଼ିବ। ତେଣୁ ସକାମ କର୍ମ ଭକ୍ତ ପାଇଁ ଉଚିତ ନୁହେଁ। ତ ଏଇଠି ବିଭିନ୍ନ ସାହିତ୍ୟରେ, ବିଭିନ୍ନ ପୁରାଣରେ ସବୁ ବିଭିନ୍ନ ପ୍ରକାର ସବୁ ମତବାଦ ସବୁ ରହିଛି। ହଁ, ଯେମିତି କୁହାହେଇଛି ଯଜ୍ଞରେ ପଶୁବଧ କରାଯାଇପାରେ। କେଉଁ କେଉଁ ସାହିତ୍ୟରେ କୁହାହେଇଛି ପଶୁବଧ କରିବାକୁ। ହଁ, ଆଉ କେଉଁ କେଉଁ ସାହିତ୍ୟରେ କୁହାହେଇଛି ପଶୁବଧ କରିବାକୁ ମନା। କାହିଁକି ନା ପଶୁବଧ ହେଉଛି ବହୁତ ଗୋଟେ ଘୃଣ୍ୟ କାର୍ଯ୍ୟ, ନୃଶଂସ କାର୍ଯ୍ୟ, କ୍ରୂର କାର୍ଯ୍ୟ। ହଁ, ତେଣୁ ପଶୁବଧ କରିବା ଉଚିତ ନୁହେଁ। ଆଉ କେଉଁ କେଉଁ ସାହିତ୍ୟରେ କୁହାହେଇଛି ଯଦି ପଶୁକୁ ବଧ କରାଯାଏ, ଯେମିତି ଆମର ଅଶ୍ୱମେଧ ଯଜ୍ଞ, ବିଭିନ୍ନ ପ୍ରକାର ଯଜ୍ଞ ଅଛି, ଯଜ୍ଞ ଜାଗାରେ କୁହାହେଇଛି ଯଦି ପଶୁମାନଙ୍କୁ ଯଦି ଯଜ୍ଞରେ ଉତ୍ସର୍ଗ କରାହେବ ତାହେଲେ ସେ ଗୋଟେ ନୂତନ ଜୀବନ ଲାଭ କରିବ। ହଁ, ଆଉ କ'ଣ ନା ଯଦି ପଶୁଟିକୁ ଯଜ୍ଞରେ ଉତ୍ସର୍ଗ କଲା ପରେ ବେଳେବେଳେ ସିଏ ମନୁଷ୍ୟ ଜନ୍ମ ମଧ୍ୟ ମିଳିପାରେ ପୁନର୍ଜନ୍ମ ହେଇକରି। ହେଲେ ବିଭିନ୍ନ ପ୍ରକାର ମତବାଦ ରହିଛି। ତ ଆମେ କେଉଁ ଜିନିଷଟା ଗ୍ରହଣ କରିବା? ବିଭିନ୍ନ ଯେମିତି କଥାରେ ଅଛି ନାନା ମୁନି ନାନା ମତ, ବିଭିନ୍ନ ପ୍ରକାର ମୁନି ଅଛନ୍ତି, ବିଭିନ୍ନ ପ୍ରକାର ମତ ଦିଅନ୍ତି। କିନ୍ତୁ ଆମେ ସମସ୍ତଙ୍କ କଥା ନ ଶୁଣିକିରି ଭଗବାନ ଏଇ ଶ୍ଲୋକରେ କ'ଣ କହୁଛନ୍ତି ସେଇଟାକୁ ଆମେ ଶୁଣିବା ଉଚିତ। କାହିଁକି ଭଗବାନ କହୁଛନ୍ତି ପଶୁବଧ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବା ଉଚିତ। କାହିଁକି ନା ପଶୁର ଦେହରେ ମଧ୍ୟ ଆତ୍ମା ରହୁଛି। ଯେମିତି ଆମର କୁହାହେଇଛି ଚାରି ପ୍ରକାର ଚେତନା ଅଛି। ଚାରି ପ୍ରକାର ଚେତନା କ'ଣ କ'ଣ? ଗୋଟେ ହେଉଛି ସଂକୁଚିତ, ଆଉ ଗୋଟେ ହେଉଛି ମୁକୁଳିତ, ଆଉ ଗୋଟେ ହେଉଛି ବିକଶିତ, ଆଉ ଗୋଟେ ହେଉଛି ପୂର୍ଣ୍ଣ ବିକଶିତ। ଆପଣ ଦେଖିବେ ବଣ ଜଙ୍ଗଲରେ ଗଛ ଲତା, ପାହାଡ଼ ପର୍ବତ ଏସବୁ ଅଛି, ଏଟା ହେଉଛି ସଂକୁଚିତ ଚେତନା। ଆଉ ଆପଣ ଦେଖିବେ ପଶୁ ପକ୍ଷୀ, ଏଟା ମୁକୁଳିତ ଚେତନା, କିଛି ଉନ୍ନତ ନୁହଁ ସେମାନଙ୍କ ଚେତନା ଟିକେ ଉନ୍ନତ। ତାପରେ ଆସିବେ ମନୁଷ୍ୟ, ମନୁଷ୍ୟର ବିକଶିତ ଚେତନା, ସେମାନଙ୍କର ଭଲ ମନ୍ଦ କିଛି ବୁଦ୍ଧି ଜ୍ଞାନ ସବୁ ଅଛି, ବିକଶିତ ଚେତନା। କିନ୍ତୁ ଯିଏ ଭକ୍ତ ସେ ହେଉଛି ପୂର୍ଣ୍ଣ ବିକଶିତ ଚେତନା, ମାନେ ତାଙ୍କର ଜ୍ଞାନ ପୁରା ପରିପକ୍ୱ, ସେମାନଙ୍କ ଦ୍ୱାରା ଭୁଲ ହେବନି, ସେମାନେ ଭୁଲ କରିବେ, ପାପ କରିବେ। ତ ଆମର ଏଇଟା କହିବାର ତାତ୍ପର୍ଯ୍ୟ ଅଛି ଯେ ଯେତେ ଆମେ ତଳ ଲେଭେଲରୁ ଯିବା ସେମାନଙ୍କୁ ଟିକେ କଷ୍ଟ ଅଧିକ ମାତ୍ରାରେ ହେଉଛି। ଏ ପାହାଡ଼ ପର୍ବତ ଗଛ ସେମାନଙ୍କୁ କଷ୍ଟ ହେଉଛି, ତାଠୁ ଅଧିକ କଷ୍ଟ ହେଉଛି ପଶୁପକ୍ଷୀମାନଙ୍କୁ। ଏ ପଶୁପକ୍ଷୀ ଯେମିତି ଗୋଟେ ଛେଳିଟା 10ଟା 20ଟା ଛେଳି ପାଖରେ ଥିବ, ଗୋଟେ ଛେଳିଟାକୁ ହଣା ହେଉଥିବ, ସେ ପାଖରେ ଥିବ, ତା ପାଖରେ ଯେଉଁ ଛେଳିଟାକୁ ହଣା ହେଉଥିବ, କିନ୍ତୁ ସେ ଛେଳିଟା ତାକୁ ଘାସ ଦିଆହେଇଥିବ, ସେ ଆରାମସେ ଚଳୁଥିବ। କାହିଁକି? ତାର ଚେତନା ସେତିକି ଉନ୍ନତର ନାହିଁ। କିନ୍ତୁ ମନୁଷ୍ୟ ତାଠୁ ଉନ୍ନତ। କେମିତି? ଗୋଟେ ଲୋକ ହଣା ହେଉଥିବ, ତା ପାଖରେ ଆଉ ଜଣେ ଲୋକ ଥିବ, ସେ ସହିପାରିବ? ତା ଭିତରେ କ'ଣ ରିଆକ୍ସନ୍ ହେବନି? ହେବ। ମନୁଷ୍ୟ ତାଠୁ ଉନ୍ନତ। ତେଣୁ ଆମର କହିବାର ତାତ୍ପର୍ଯ୍ୟ, ଆମକୁ ଯେକୌଣସି ପ୍ରକାରେ କୌଣସି ପଶୁକୁ କି କୌଣସି ଜୀବକୁ ହତ୍ୟା କରିବା ଉଚିତ ନୁହେଁ, ଶାସ୍ତ୍ର ମତେ। କାହିଁକି ନା ହତ୍ୟା କଲ ମାନେ ଆମର ସେ ହତ୍ୟାର ଫଳ କର୍ମଫଳ ଭୋଗିବାକୁ ପଡ଼ିବ। ଜୟ ଶ୍ରୀ ରାଧା ରାଧାକାନ୍ତ ଭଗବାନ କି। ତ ସେ ଯେଉଁ କର୍ମର ଫଳ ଆମକୁ ନିଶ୍ଚିତ ରୂପେ ଭୋଗିବାକୁ ବାଧ୍ୟ। କୌଣସି ଜୀବକୁ ହଉ, ଶାସ୍ତ୍ରରେ କୁହା ଆମର କୌଣସି ଜୀବକୁ କଷ୍ଟ ଦେବାର କୌଣସି ଅଧିକାର ନାହିଁ। ଆମେ ଯଦି ଗୋଟେ ଜୀବକୁ ସୃଷ୍ଟି କରିପାରିବାନି, ଗୋଟେ ଘାସକୁ ଆମେ ସୃଷ୍ଟି କରିପାରିବା? ତ ଆମେ ଅନ୍ୟକୁ କଷ୍ଟ ଦେବାର ଆମର ଅଧିକାର କିଏ ଦେଲା? ନାଇଁ, ଆମେ କାହାକୁ କଷ୍ଟ ଦେବାର ଅଧିକାର ନାହିଁ।
ଆମେ ଦେଉଛେ, ଆମେ ଜାଣିବା ଉଚିତ ଆମକୁ ତାର ରିଏକ୍ସନ୍ ଭୋଗିବାକୁ ପଡ଼ିବ। ମାଂସ ଯେମିତି କୁହାହେଇଛି, ମାଂସର ଅର୍ଥ କ'ଣ? ମା ସ,
ମାଂସ।
ମୁଁ ଏବେ ତୋତେ ଭକ୍ଷଣ କରୁଛି, ତୁ ମଧ୍ୟ ଆସନ୍ତା ଜନ୍ମକୁ ମୋତେ ଭକ୍ଷଣ କରିବୁ।
ହଁ।
ତେଣୁ ଆମର କୌଣସି ଜୀବକୁ ହତ୍ୟା କରିବାର ଅଧିକାର ନାହିଁ। ଏଇ ଆମ ଭାରତ ଭୂମି ପବିତ୍ର ଭୂମି। ଭାରତ ଭୂମିରେ ଆମେ ଯଦି ପଶୁ ହତ୍ୟା, ପଶୁବଧ ଯଦି ଆମେ ବନ୍ଦ କରିପାରିବା, ତାହେଲେ ଆମ ଭାରତ ଭୂମି ଶାନ୍ତିରେ ରହିବ। ଯଦି ଏଇ ଭାରତ ଭୂମିରେ ଆମର ଯଦି ଗୋ ମାଂସର ଟୋପା ପଡ଼ୁଛି, ଭାରତ ଭୂମି ସମ୍ପୂର୍ଣ୍ଣ ରୂପେ ଅପବିତ୍ର ହେଉଛି। କୌଣସି ପ୍ରକାର ଶାନ୍ତି ପାଇବାର ରାସ୍ତା ନାହିଁ। ଯେଉଁ ପର୍ଯ୍ୟନ୍ତ ଗୋ ହତ୍ୟା ବନ୍ଦ ହେଇନି, ପଶୁ ହତ୍ୟା ବନ୍ଦ ହେଇନି, ଆମେ ଶତ ଚେଷ୍ଟା କଲେ ମଧ୍ୟ ଆମ ଦେଶରେ ଶାନ୍ତି ପାଇପାରିବା ନାହିଁ। ତ ଏଥିରେ ଆଉ ଗୋଟେ ଜିନିଷ କୁହାହେଇଛି କ'ଣ? ଯଜ୍ଞ, ଦାନ, ତପ। ଏଇଟା ହେଉଛି ସନ୍ନ୍ୟାସ ଯୋଗ। ତେଣୁ ଏଇଟା ତିନିଟା ଜିନିଷ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ ବୋଲି କୁହାଯାଇଛି। କ'ଣ କ'ଣ ତିନିଟା ଜିନିଷ? ଯଜ୍ଞ, ଦାନ, ତପ। ଯଜ୍ଞ କ'ଣ? ଯଜ୍ଞ କଳିଯୁଗରେ ଆମେ ଉତ୍ତମ ବ୍ରାହ୍ମଣ, ମାନେ ଉତ୍କୃଷ୍ଟ ଧରଣର ବ୍ରାହ୍ମଣ, ଶୁଦ୍ଧ ବ୍ରାହ୍ମଣ ପାଇପାରିବା ବହୁତ କଷ୍ଟ। ସେଥିପାଇଁ ଆମର ପ୍ରଭୁପାଦ ମହାରାଜ ଆମର ଇସ୍କନରେ ବ୍ରାହ୍ମଣକୁ ତିଆରି କରୁଛନ୍ତି। ସେ ଯେଉଁ ଜାତିର ହୁଅନ୍ତୁ ନା କାହିଁକି, ସେ ଯଦି ଚାରିଟା ନିୟମ ପାଳନ କରୁଛି, ମହାମନ୍ତ୍ର ଜପ କରୁଛି, ଆମର ବୈଦିକ ସାହିତ୍ୟ ସବୁ ପାଠ କରୁଛି, ତ ସେ ବିଭିନ୍ନ ପ୍ରକାର ପ୍ରଭୁପାଦ ମହାରାଜ ସବୁବେଳେ ବ୍ରାହ୍ମଣ ସୃଷ୍ଟି କରୁଛନ୍ତି। କାହିଁକିନା କଳିଯୁଗରେ ବ୍ରାହ୍ମଣ ନାହାନ୍ତି। କଳୌ ସର୍ବେ ଶୂଦ୍ର ସମ୍ଭବା, କଳିଯୁଗରେ ସମସ୍ତେ ଶୂଦ୍ର, କେହି ବ୍ରାହ୍ମଣ ନାହାନ୍ତି। ତେଣୁକରି ବ୍ରାହ୍ମଣର ଅଭାବ, ଘୃତର ଅଭାବ, ଘିଅ, ଭଲ ଘିଅ ମିଳିବନି। ଆଜି ମାର୍କେଟରେ ସବୁ ଭେଜାଲ ଘିଅ, ଯେଉଁଟା ଭଲ କହୁଛନ୍ତି ସବୁ ଭେଜାଲ। ଭଲ ଘିଅ ମିଳିବନି, ଭଲ ବ୍ରାହ୍ମଣ ମିଳିବନି। ଆଉ ଆଗକାଳେ ଯେଉଁ ଯଜ୍ଞ ହୋମ କରୁଥିଲେ, ସବୁ ମନ୍ତ୍ର ଉଚ୍ଚାରଣ କରିକି ନିଆଁ ଲଗାଉଥିଲେ, ଦିଆସିଲି ଲଗେଇକି ନାହିଁ, ମନ୍ତ୍ର ପଢ଼ିଲେ ଅଗ୍ନି ଦେବତା ପ୍ରକଟ ହୁଏ। ତ ଆଜିକାଲି ଯେତେ ସବୁ ହୋମ ଯଜ୍ଞ ହେଉଛନ୍ତି, କୋଉଠି ମନ୍ତ୍ର ପଢ଼ିକି ନିଆଁ ଲଗାଉଛନ୍ତି କହିଲେ ମୋତେ? କୋଉଠି ହେଉଛି? କୋଉଠି ବି ହେଉନି। ତେଣୁ କଳିଯୁଗରେ ଏ ହୋମ ଯଜ୍ଞ କରିବାକୁ ମନା କରାଯାଇଛି। କ'ଣ ଯଜ୍ଞ? ଯଜ୍ଞାନାମ ଜପ ଯଜ୍ଞ ଅସ୍ମି, ଗୀତାରେ ଭଗବାନ କହିଲେ ଯଜ୍ଞ ଭିତରେ ସର୍ବଶ୍ରେଷ୍ଠ କ'ଣ? ଜପ ଯଜ୍ଞ। ହରେ କୃଷ୍ଣ ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେଉଁ ମହାମନ୍ତ୍ର ଏଇଟା କଳିଯୁଗ ପାଇଁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ରେକମେଣ୍ଡ କରିଛନ୍ତି। ସେ ଯେତେବେଳେ ଧରାଧାମକୁ ଆସିଥିଲେ, ପ୍ରଥମେ ନାମକୁ ଆଗରେ ରଖିକି ତାପରେ ପଛରେ ଆସିଲେ ମହାପ୍ରଭୁ। ମହାପ୍ରଭୁ ଏ କଳିଯୁଗ ଆସିବାର ଉଦ୍ଦେଶ୍ୟ ଭାରତ ପୃଥିବୀতে, ଖାଲି ଭାରତ ନାହିଁ, ପୃଥିବୀতে আছে যাতে ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହଇବେ ମୋର ନାମ। ମହାପ୍ରଭୁଙ୍କର ଏଇଟା ଉଦ୍ଦେଶ୍ୟ ଥିଲା। ସାରା ପୃଥିବୀରେ କୋଣ ଅନୁକୋଣରେ ଯେତେ ଜାଗା ଅଛି, ସବୁ ଜାଗାରେ ଯେମିତି ମହାମନ୍ତ୍ର ପ୍ରଚାର ହେବ, ସେଇ ଗୋଟେ ଉଦ୍ଦେଶ୍ୟ ହେଉଛି ଚୈତନ୍ୟ ମହାପ୍ରଭୁ। ସେଇ ଉଦ୍ଦେଶ୍ୟକୁ ଆଜି ଆମର ପ୍ରଭୁପାଦ ମହାରାଜ ସାକାର କଲେ। ସାରା ଦେଖନ୍ତୁ, 80 ବର୍ଷର ବୃଦ୍ଧ ବିଦେଶକୁ ଯାଇଥିଲେ ପ୍ରଚାର କରିବା ପାଇଁ। ଏତେ ଥଣ୍ଡା ବିଦେଶରେ, ଆମେରିକାରେ, ଆମର ଏଇଠି ଟିକେ ଥଣ୍ଡା ଆମେ ସହିପାରୁନେ। 80 ବର୍ଷର ବୁଢ଼ା ଆମେରିକା ଯାଇଥିଲେ ପ୍ରଚାର କରିବାକୁ, ନାମର ପ୍ରଚାର। କେତେ କଷ୍ଟ, କେତେ ଷ୍ଟ୍ରଗଲ୍, କେତେ କଷ୍ଟ ସହିଛନ୍ତି ପ୍ରଭୁପାଦ ମହାରାଜ। ତାର ଲାଭ ଆମେ ବସି ବସିକି ପାଉଛେ। ଗ୍ରନ୍ଥ ରଚନା କଲେ 80 ବର୍ଷ ବୟସରେ। ଆପଣ ଦେଖନ୍ତୁ, ପ୍ରଭୁପାଦ ମହାରାଜଙ୍କର ଯେଉଁ ସମୟରେ ଶରୀର ଛାଡ଼ିବେ, ଶରୀର ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଗ୍ରନ୍ଥ ରଚନା କଲେ। କେତେ କଷ୍ଟ କରିଛନ୍ତି।
ଲେଖୁଥିଲେ।
ହଁ, ଅନୁବାଦ କଲେ। ହଁ, ତ ବହୁତ କଷ୍ଟ ସହିଛନ୍ତି, ମାନେ ଏତିକି ପାରିବେନି। ନିଜେ ଭକ୍ତମାନଙ୍କର ପ୍ଲେଟ୍ ଧୋଉଥିଲେ, ନିଜେ ପ୍ରସାଦ ବାଢ଼ୁଥିଲେ, ନିଜେ ରୋଷେଇ କରୁଥିଲେ, ସବୁ ପ୍ରକାର ବହୁତ କଷ୍ଟ ସହି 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 ପ୍ରଚାର କରିଛନ୍ତି ସାରା ବିଶ୍ୱରେ। ତ ମୋର କହିବାର ଉଦ୍ଦେଶ୍ୟ, ତାଙ୍କର ଯେଉଁ ପ୍ରଚାରଟାକୁ ଆମେମାନେ ତାଙ୍କର କିଛି ଭାରକୁ ନେଇକିରି ସେ ପ୍ରଚାରଟାକୁ ଆଗକୁ ବଢ଼ିବାକୁ ପଡ଼ିବ। ତ ଏଇ କଳିଯୁଗରେ କେବଳ ନାମ ଯଜ୍ଞ। ଜଣେ ଲୋକ ଯଦି କଳିଯୁଗରେ ନାମ ଯଜ୍ଞ ସବୁଦିନ ଜପ କରୁଛି ବା କୀର୍ତ୍ତନ କରୁଛି, ସିଏ କଳି କଳମସ ନାଶ, କଳିଯୁଗରୁ ସେ ଉଦ୍ଧାର ହେଇପାରିବ। କାହିଁକି କୁହାହେଇଛି, ବହୁତ ଶାସ୍ତ୍ରରେ କୁହାହେଇଛି, ହରି ନାମ ହରି ନାମ ହରି ନାମ ଏବ କେବଳମ କଳଉ ନାସ୍ତେବ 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 ଗତିରନ୍ୟଥା। ତିନିଥର କୁହାହେଲା, କଳିଯୁଗରେ ଅନ୍ୟ ରାସ୍ତା ନାହିଁ, ଅନ୍ୟ ରାସ୍ତା ନାହିଁ, ଅନ୍ୟ ରାସ୍ତା ନାହିଁ। ତିନିଥର କୁହାହେଇଛି, ଆଉ କିଛି ରାସ୍ତା ନାହିଁ, କେବଳ ହରିନାମ। ସବୁ କିଛି ପାଇବେ ହରିନାମ। ତାପରେ କୁହାହେଲା ଦାନ। ଦାନ ବ୍ୟକ୍ତିକୁ ସବୁଦିନ କରିବା ଉଚିତ। ଆମର ଶାସ୍ତ୍ରରେ ତ ଆପଣ ଦେଖିବାକୁ ଗଲେ ବହୁତ କୁହାହେଇଛି, ଆମେ ତ କିଛି କରୁନେ କହିବାକୁ ଗଲେ। ଗୃହସ୍ଥମାନଙ୍କୁ ଆହୁରି ଅଧିକ, ଗୃହସ୍ଥମାନେ ଆମର ବହୁତ ନିୟମ କୁହାହେଇଛି। ଗୃହସ୍ଥମାନେ ସବୁଦିନେ ରୋଷେଇ ହେଲା ପରେ ଘର ଆଗକୁ ଯାଇକି ଠିଆ ହେବ, ତିନିଥର ରଡ଼ି କରି କହିବ, କିଏ ଭୋକରେ ଅଛ ଆସ ଖାଇବ, କିଏ ଭୋକରେ ଅଛ ଆସ ଖାଇବ, କିଏ ଭୋକରେ ଅଛ ଆସ ଖାଇବ। ତିନିଥର ରଡ଼ି କରି କହିବ। ଯେ ଆସିବ ଖାଇବାକୁ ଦେବ ଭୋକ, ତାପରେ ତାଙ୍କ ପରିବାର ଖାଇବ, ଲାଷ୍ଟକୁ ସେ ଖାଇବ। ଘରର ଯିଏ ମୁରବୀ କୁହାହେଇଛି। କିଏ କରୁଛି ଆଜିକାଲି? କିଏ କରୁଛି? ଆହୁରି ବହୁତ ନିୟମ ଅଛି। ଯାହା ରୋଜଗାର ହେଉଛି 50% ଭଗବାନଙ୍କ ସେବାରେ ଦେବ। କିଏ ଦେଉନାହାନ୍ତି? ଆମେ ଦଉନେ। କମ୍ ସେ କମ୍ 10% ସେତିକି ମଧ୍ୟ ଦେବାର ଅଛି। କାହିଁକି ନା ଦାନର ମହିମା ବହୁତ ଅଛି। ଆମେ ଯଦି ଭଗବତ ଉଦ୍ଦେଶ୍ୟରେ ଦାନ କରିବା, ଦେଖ ଆମ ସଂସାରରେ ଯାହା ରୋଜଗାର କରୁଛେ, ଧନ ଆମକୁ ଛାଡ଼ିକି ଯିବ, ନହେଲେ ଆମେ ଧନକୁ ଛାଡ଼ିକି ଯିବା। ଯଦି ଧନକୁ ଯାହା ଆମର ଧନ ଥିବ, ଯଦି ଆମର କିଛି ଯିଏ ବହୁତ ଗରିବ ଗରିବ ଅଛି, ଶାସ୍ତ୍ରରେ ଲେଖା ହେଇଛି, ସେ ମଧ୍ୟ ଦାନ କରିପାରିବ। କିନ୍ତୁ ମାନେ ନାହିଁ ଯେ ଖାଲି ଜଣେ ବଡ଼ ଧନୀ ଲୋକ ହେଲେ ଏକା ଦାନ କରିପାରିବ, ସେମିତି ନାହିଁ। ଜଣେ ଗରିବ ହେଇଥିବ ସେ ମଧ୍ୟ ଦାନ କରିପାରିବ। କେମିତି ଆପଣ କହିବେ, କେମିତି ତା ପାଖରେ ଧନ ନାହିଁ, ସେ କେମିତି ଦାନ କରିବ? ମନରେ ପ୍ରଶ୍ନ ଆସୁଥିବ ନିଶ୍ଚିତ ରୂପେ। ଆମ ଶାସ୍ତ୍ରରେ ଲେଖା ହେଇଛି, ଯଦି ଗୋଟେ ଘରେ ଜଣଙ୍କର ଅଛି, ଗୋଟେ ଗରିବ ଲୋକଟି ତାଙ୍କ ଘରକୁ ଆସିଛି, ଆଜ୍ଞା ମୋର ଚଳିବାଟା କଷ୍ଟ ଆଜ୍ଞା, ବହୁତ କଷ୍ଟରେ ଚଳୁଛୁ, ଆଉ ଏ ଲୋକଟା ରୋଗ ହେଉଛି, ଆକୁ ରୋଗରେ ଘାଟି ହେଉଛି, ଆମ ପିଲାଟା ହଇରାଣ ହେଉଛି, ବହୁତ କଷ୍ଟ ହେଉଛି ଆଜ୍ଞା। ହେଲେ ସେ ଲୋକ ଗରିବ ଲୋକଟା, ସେ ଯଦି ଖାଲି ତା ପାଖରେ କିଛି ନାହିଁ, କିଛି ହେଲେ ନାହିଁ, ଖାଲି ସେ ମନରେ ଭାବିଲା କ'ଣ, ମୋ ପାଖରେ ଯଦି କିଛି ଧନ ଥାନ୍ତା ନା, ନିଶ୍ଚିତ ରୂପେ ମୁଁ ଏ ଲୋକଟାକୁ ସାହାଯ୍ୟ କରିଥାନ୍ତି। ଖାଲି ମନରେ ଖାଲି ଏତିକି ଭାବିବ, ସେ ଦାନର ଫଳ ତାକୁ ମିଳିଯିବ। କଳି ଯୁଗରେ ଖାଲି ମନରେ ସ୍ମରଣ କଲା ମାତ୍ରେ ଫଳ ମିଳିଯାଉଛି। ଯେମିତି ଉଦାହରଣ ପାଇଁ, ଯେମିତି ଆମର ବସୁଦେବ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଲେ, ଜନ୍ମ ହେଲେ, ତାଙ୍କ ଘରେ ଆବିର୍ଭାବ ହେଲେ, ତାଙ୍କର ସେ ମନରେ 9 ଲକ୍ଷ ଗାଈ ଦାନ କଲେ। କେତେ ଲକ୍ଷ? 9 ଲକ୍ଷ। ମନରେ, ସତରେ ନାହିଁ, କିନ୍ତୁ ତାଙ୍କୁ ସେ ପୁଣ୍ୟ ଫଳ ମିଳିଗଲା। ତାପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବଡ଼ ହେଲେ, ନାରଦ ମୁନି ତାଙ୍କୁ କହିଲେ, ତାପରେ ଭଗବାନ ଶ୍ରୀକୃଷ୍ଣ ନିଜେ ସତରେ ସେଟାକୁ କାମରେ ପରିଣତ କଲେ। କିନ୍ତୁ ଯାହା ବି ହଉ, ବସୁଦେବ ସେ ଯେଉଁ ଦାନ କଲେ ମନରେ, ତାକୁ ସେ ପୁଣ୍ୟ ଫଳ ମିଳିଲା। ତ ଆମର କହିବାର ଉଦ୍ଦେଶ୍ୟ, ଯଦି କିଏ ଗୋଟେ ଗରିବ ଲୋକ, ସିଏ ବି ଦାନ କରିପାରିବ। ଆଉ ଯଦି କିଏ ଧନୀ ଲୋକ, ଯାହା ବି ପଇସା ଅଛି, ଧନ ଅଛି, ଆମେ ଯଦି ଦାନ କରୁଛେ, ଆମ ବଞ୍ଚିଥିଲା ଭିତରେ ଆମେ ସେ ଦାନର ପ୍ରକୃତ ପଇସାର, ସେ ଧନର ପ୍ରକୃତ ବିନିଯୋଗ ହେଇଗଲା। କେମିତି ହେଇଗଲା ଆପଣ କହିବେ ନା, ଆମେ ଯଦି କିଛି ଧନକୁ ଆମେ ଯଦି ଛାଡ଼ିକି ଯିବା, ଆମର ପୁତ୍ର କନ୍ୟା ଏମାନେ ସବୁ ଯାହାକି ସେମାନେ ଭୋଗ କରିବେ, ଆମକୁ କ'ଣ ମିଳିବ? ଆମର କିଛି ଧନ ବଳକା ଅଛି, ଆମେ ମଲା।
ଯାଇପାରିବେ। ତ ଧନୀ ସୁନାକୁ ଛାଡ଼ି ପଳେଇବା, ସେମାନେ ଭୋଗ କରିବେ, ଆମକୁ କ'ଣ ମିଳିବ? କ'ଣ ମିଳିବ? ମିଳିବ ପ୍ରଭୁ? କିଛି ମିଳେ। ହେଲେ ସେ ଧନକୁ ଯଦି ଭଗବାନଙ୍କ ସେବାରେ ଯଦି ଦେଇ ଦେଇ ପଳେଇଥିବା, ଆମେ ମୃତ୍ୟୁ ହେଲା ମଧ୍ୟ ଆମକୁ ସେ ଧନର କୋଟି କୋଟି ଗୁଣରେ ଆମକୁ ଆସିବ, ଗ୍ୟାରେଣ୍ଟି ଆସିବ। ଶାସ୍ତ୍ର ଲେଖା ହେଇଛି, ଶାସ୍ତ୍ର କାହିଁ ମିଛ କହିବ? ରିଟର୍ନ ଆସିବ। ଆମ ବହୁତ ପ୍ରକାର, ଆମେ ଯଦି କିଛି ପୁଣ୍ୟ ପାଇଁ କରିଥିବା ମିଳିବ ନାଇଁ, ଆମେ ଯଦି ଭକ୍ତି ପାଇଁ କରିଥିବା ଆମକୁ ଗୋଲୋକ ବୃନ୍ଦାବନ ଗ୍ୟାରେଣ୍ଟି। ତ ଆମେ ବଞ୍ଚିଥିଲା ଭିତରେ ଆମର ଯାହା ବି ଧନ ଅଛି, ଆମେ ଭଗବାନଙ୍କ ସେବାରେ ଦେଇ ଦେଇକିରି ସେ ଯେଉଁ ପୁଣ୍ୟ ପ୍ରାପ୍ତି କରିକିରି ଆମେ କାହିଁକି ଶରୀର ଛାଡ଼ିବାନି? ସେଠୁ ଯିଏ ବୁଦ୍ଧିମାନ ଲୋକ, ଯିଏ ପ୍ରକୃତ ତାର ଦାନର ମହିମା ଜାଣିଛି, ସିଏ ବଞ୍ଚିଥିଲା ଭିତରେ ତାର ଆତ୍ମକଲ୍ୟାଣ ପାଇଁ ଦାନ କରିଦେବା ଉଚିତ। ଏବେ ଯିଏ ଯିଏ ଦାନ କରି କରି ଶରୀର ଛାଡ଼ିଛନ୍ତି, ସେମାନେ କେବେ ହେଲେ ତାଙ୍କର ଦାନର ପୁଣ୍ୟ ଫଳ ନ ପାଇ ରହିନାହାନ୍ତି, ସମସ୍ତଙ୍କୁ ପୁଣ୍ୟ ଫଳ ମିଳୁଛି। ତେଣୁ ଆମ ଜୀବନରେ ଦାନ କରିବାର ଗୋଟେ ଅଭ୍ୟାସ ରଖିବାର ଅଛି। ପ୍ରତ୍ୟେକ ଦିନ କିଛି ନା କିଛି ନା କିଛି ଦାନ କରିବା ଉଚିତ। ଦାନ କରିବାଟା କେବେ ବନ୍ଦ କରିବା ଉଚିତ। ଗୋଟେ ହେଲା ଯଜ୍ଞ, ଗୋଟେ ହେଲା ଦାନ, ଆଉ ଗୋଟେ କୁହାଯାଉଛି ତପ। ତପସ୍ୟା କ'ଣ? କ'ଣ ଘର ଦ୍ୱାର ଛାଡ଼ି ବଣକୁ ପଳେଇବା, ସେଟା ତପସ୍ୟା ନାହିଁ। ଆଜିକାଲି ଜଙ୍ଗଲ ନାହିଁ, ଯୁଆଡ଼େ ଯିବେ ସବୁ ଜଙ୍ଗଲ ସବୁ କଟା ହେଇଗଲାଣି, କୋଉଠି ଆଉ ଧ୍ୟାନ କରିବା ପାଇଁ ନାହିଁ ଜାଗା। ତେବେ କ'ଣ ତପସ୍ୟା କରିବା? ତ କଳିଯୁଗର ସବୁଠୁ ବଡ଼ ତପସ୍ୟା ହେଉଛି ଚାରିଟା ନିୟମ ପାଳନ କରିବା। କ'ଣ କ'ଣ? ମାଂସାହାର, ମାଛ, ମାଂସ, ପିଆଜ, ରସୁଣ ଏସବୁ ଛାଡ଼ିବା ବଡ଼ ତପସ୍ୟା। ଦୁଇ, ନିଶା, ଚା, ପାନ, ବିଡ଼ି, ଗୁଟୁକା, ମଦ, ଗଞ୍ଜେଇ ଏଇଟା ଛାଡ଼ିବା ଗୋଟେ ତପସ୍ୟା। ତିନି, ଅବୈଧ ସ୍ତ୍ରୀ ସଙ୍ଗ। ହଁ, ବିବାହ ପୂର୍ବରୁ, ବିବାହ ପରେ, ପର ପୁରୁଷ ସ୍ତ୍ରୀ, ତ ଏଇଭଳି ଅବୈଧ ସଙ୍ଗ ନ କରିବା, ଏଇ ଗୋଟେ ତପସ୍ୟା। ଚାରି ହେଉଛି ଜୁଆ ଖେଳ, ତାସ, ପଶା, ବାଲି, ଲଟେରୀ ଏସବୁ। ତ ଏଇ ଚାରିଟା ନିୟମ ପାଳନ କରିବାଟା ହେଉଛି କଳିଯୁଗର ସବୁଠୁ ବଡ଼ ତପସ୍ୟା। ବଣ ଜଙ୍ଗଲକୁ ଯାଇକି ତପସ୍ୟା କରିବା କିଛି ଆବଶ୍ୟକ ନାହିଁ। ଏ ଚାରିଟା ନିୟମ ଯଦି ପାଳନ କରୁଛେ, ଆଉ ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛି, 4ଟା ରାତିରୁ ଉଠିବା, ଏକାଦଶୀ ବ୍ରତ ପାଳନ କରିବା, ଜନ୍ମାଷ୍ଟମୀ ବ୍ରତ ପାଳନ କରିବା, ରାଧାଷ୍ଟମୀ ବ୍ରତ ପାଳନ କରିବା, ଏବେ ଆଗକୁ ଆସୁଛି ଆମର ଶ୍ରୀରାମ ନବମୀ, ଶ୍ରୀରାମ ନବମୀ ଉତ୍ସବ ପାଳନ କରିବା, ତ ଭଗବାନଙ୍କ ଯେତେ ସବୁ ବ୍ରତ ଅଛି ସେଗୁଡ଼ା ସବୁ ପାଳନ କରିବା। ଏଇଟା ହିଁ ପ୍ରକୃତ ତପସ୍ୟା, ଆଉ କିଛି ନାହିଁ। ଆମେ ଯେଉଁ ଇଏ ବଣ ଜଙ୍ଗଲ ଯାଇକିରି ଧ୍ୟାନ କରି ତପସ୍ୟା କରିପାରିବା, ଆମ ପାଇଁ ବହୁତ କଷ୍ଟ। ତ କଳିଯୁଗ ପାଇଁ ତପସ୍ୟା ଏଇଟା। ତ ବ୍ୟକ୍ତିକୁ ଏଇଠି କୁହା, ଏଇ ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ବ୍ୟକ୍ତିକୁ ଏ ତିନିଟା ଜିନିଷ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ। କ'ଣ କ'ଣ? ଯଜ୍ଞ, ଦାନ, ତପ। ଆଗ ଶ୍ଲୋକରେ ଆଗକୁ ଅଛି ଶ୍ଲୋକ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। କ'ଣ କୁହାଯାଇଛି ନା, ଏ ତିନିଟା ଜିନିଷ ବଡ଼ ବଡ଼ ମୁନି ଋଷିମାନଙ୍କୁ ମଧ୍ୟ ପବିତ୍ର କରୁଛି, ନିର୍ମଳ କରୁଛି। ଆମେ ଯେଉଁ ଧନ ରୋଜଗାର କରୁଛେ, ଯେତିକି ଧନ ରୋଜଗାର କରୁଛେ, ଧନ ଭିତରେ ଆମର ପାପ ରହୁଛି। କୃଷକ ଚାଷ କରୁଛି, ଚାଷ କରିବା ପରେ କ'ଣ ହେଉଛି ନା ବହୁତ ଜୀବଜନ୍ତୁ ସେଥିରେ ମରୁଛନ୍ତି, ତ ସେ ପାପ ହେଉଛି। ଯେକୌଣସି ଯିଏ କର୍ମ କରୁଛି ନା କାହିଁକି, ପାପ ଦ୍ୱାରା ବହୁତ ପାପ ହେଉଛି। ଆମ କର୍ମ ଦ୍ୱାରା ବହୁତ ପାପ ହେଉଛି। ଧନ ଦାନ କରିଦେଲେ ଆମର ପୂର୍ବର ପାପ ନଷ୍ଟ ହେଇଯାଉଛି। ବହୁତ ମହିମା ଅଛି, ମୁଁ ଖାଲି ଦୁଇ ତିନିଟା ଅଳ୍ପ ଟିକେ କହିଛି, ବେଶୀ କହିନି ଦାନ। ଆଉ ଯଜ୍ଞ ତ ଆମ ଶାସ୍ତ୍ରରେ ଲେଖା ହେଇଛି। ପ୍ରଥମରେ ହିଁ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଚେତୋ ଦର୍ପଣ ମାର୍ଜନଂ ଭବ ମହାଦାବାଗ୍ନି ନିର୍ବାପନଂ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣଂ ବିଦ୍ୟାବଧୂ ଜୀବନଂ ଆନନ୍ଦାବଧିବର୍ଦ୍ଧନଂ ପ୍ରତିପଦଂ ପୂର୍ଣ୍ଣାମୃତାସ୍ୱାଦନଂ ସର୍ବାତ୍ମ ସଫଲଂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନಂ। ଏ ଯେଉଁ ହରିନାମ ସଂକୀର୍ତ୍ତନ ଆମର ଚେତରୂପକ ହୃଦୟକୁ ମାର୍ଜନ କରୁଛି। ଚେତନାକୁ ଆମେ ସବୁ ଘରେ ଘରେ ବିଭିନ୍ନ ପ୍ରକାର ସାବୁନ, ସାମ୍ପୁ ଦ୍ୱାରା ଶରୀରଟାକୁ ମାର୍ଜନ କରିଦେଉଛୁ, କିନ୍ତୁ ଏ ମହାମନ୍ତ୍ର ନାମ ଯଜ୍ଞ କଲେ କ'ଣ ହେଉଛି, ଆମ ହୃଦୟଟା ନିର୍ମଳ ହେଉଛି, ମନଟା ନିର୍ମଳ ହେଉଛି, ଆମ ମନର ଚିନ୍ତାଧାରାଟା ସ୍ଥିର ହେଇଯାଉଛି। ଭଗବାନ କୃପା କରିକିରି ଆମର ଚେତନାଟାକୁ ଶୁଦ୍ଧି କରୁଛନ୍ତି। ତ ଆପଣ ତିନିଟାରୁ ଯାହା କିଛି ଏବେ ଆଉ ଲାଷ୍ଟ ରହିଲା ତପସ୍ୟା। ତପସ୍ୟା କଲେ ମଧ୍ୟ ଆମର ହୃଦୟ ଶୁଦ୍ଧି ହେଉଛି। ଯେମିତି କୁହାହେଇଛି ଆପଣ ମାଂସାହାର ଯଦି ଆମେ ଛାଡ଼ିଦେବା, ତାହେଲେ ଆମ ହୃଦୟରେ ଦୟା ରୂପକ ଧର୍ମଟା ହେବ। ଯଦି ଆମେ ମାଂସାହାର କରୁଛେ, ଆମ ଦୟାଟା ହେଉନି, ଆମ ଭିତରେ ଜୀବ ପ୍ରତି ଯେଉଁ ଦୟା ନଷ୍ଟ ହେଇଯାଉଛି ମାଂସାହାର ଦ୍ୱାରା। ଆଉ ଦ୍ୱିତୀୟ ହେଉଛି ନିଶାହାର। ନିଶାହାର କରିବା ଦ୍ୱାରା ଆମ ହୃଦୟରେ ତପସ୍ୟା ନଷ୍ଟ ହେଇଯାଉଛି। ଆଉ ତିନି, ଅବେଦ ଚିକିତ୍ସା କରିବା ଦ୍ୱାରା ଆମ ହୃଦୟରେ ପବିତ୍ରତା ନଷ୍ଟ ହେଇଯାଉଛି, ଆମ ହୃଦୟ ଅପବିତ୍ର ହେଇଯାଉଛି। ଚାରି, ଜୁଆ ଖେଳିବା ଦ୍ୱାରା ସତ୍ୟ ନଷ୍ଟ ହେଇଯାଉଛି, ସତ୍ୟ ରୂପକ ଧର୍ମଟା ନଷ୍ଟ ହେଇଯାଉଛି। ତ ଏସବୁ ପାଳନ, ଏ ତିନିଟା ଜିନିଷ ଆମେ ପାଳନ କରିବା ଦ୍ୱାରା ଆମର ହୃଦୟ ପବିତ୍ର ହିଁ ହେଉଛି। ତେଣୁ ଏଇ ଶ୍ଲୋକରେ ବର୍ଣ୍ଣନା କରାହେଇଛି, ବ୍ୟକ୍ତିକୁ ପ୍ରତ୍ୟେକ ଦିନ ଏ ତିନିଟା କର୍ମ ନିହାତି ଜରୁରୀ। ଆମେ ବିଚାର କରୁଛେ କ'ଣ ନା, ଆମେ ପ୍ରକୃତରେ ରୋଜଗାର କରୁଛେ, ଧନ ରୋଜଗାର କରୁଛେ ଆଉ ପରିବାର ପରିପୋଷଣ କରୁଛେ, ହଁ, ସେତିକିରେ ଆମର ଜୀବନ ସନ୍ତୁଷ୍ଟ ନାଇଁ। ବାସ୍ତବରେ ସେତିକି ସନ୍ତୁଷ୍ଟ ନୁହଁ ପ୍ରକୃତ ଜୀବନ। ପ୍ରକୃତ ଜୀବନ ହେଉଛି କ'ଣ ନା, ବ୍ୟକ୍ତିକୁ କଳେ ବଳେ କୌଶଳେ ଆମ ଜୀବନର ଯେତେ ସବୁ ପାପକୁ ନଷ୍ଟ କରିବା। ଯେମିତି ଆମର ଭଗବତ ଗୀତାରେ ବର୍ଣ୍ଣନା କରାହେଇଛି, ଆମର ଲୋକମାନେ କ'ଣ କରୁଛନ୍ତି ନା ଆମେ ତ ରୋଜଗାର କରୁଛେ, ବିଭିନ୍ନ ପ୍ରକାର ଯାଇକରି ସବୁ ଗଙ୍ଗାରେ ବିଭିନ୍ନ ପ୍ରକାର ତୀର୍ଥ ଯାଇକରି ଆମେ ବୁଡ଼ ପକାଇ ଦେଉଛେ, ବୁଡ଼ ପକାଇ ଦେଇକରି ଆମ ପାପ ନଷ୍ଟ କରିଦେବା, ଆଉ କିଛି ଦରକାର ନାହିଁ। କିଛି ନାହିଁ। ଆମ ଜୀବନର ଉଦ୍ଦେଶ୍ୟ ପ୍ରକୃତରେ ଆମ ଜୀବନ ଯେତେ ସବୁ ପାପକୁ ଘରେ ରହିକି ହିଁ ନଷ୍ଟ କରିବା। କିଏ ଭାବିବ ଖାଲି ବୃନ୍ଦାବନ, ମଥୁରା, କାଶୀ, ଗୟା, ଗଙ୍ଗା ସବୁ ଯାଇକରି ଗଲେ ହିଁ ନଷ୍ଟ ନାହିଁ। ଯେମିତି ହାତୀ କ'ଣ କରୁଛି, ବିଭିନ୍ନ ପ୍ରକାର ନଦୀ ଇଏରେ ଭଲ ଭାବରେ ସ୍ନାନ କରୁଛି, ପୁଣି ତୋଠକୁ ଆସୁଛି, ପୁଣି ବାଲି ପକାଇ ଦେଉଛି। ସେମିତି ଆମେ ଯେଉଁ ଯାଉଛେ ବିଭିନ୍ନ ପ୍ରକାର ତୀର୍ଥ କରିବା ପାଇଁ, ସେଇଟା ସ୍ନାନ କରୁଛେ, ବୁଡ଼ ପକାଉଛେ, ଘରକୁ ଆସିଲେ ଆହୁରି ପାପ କରୁଛେ। ତ ସେ ପାପର କିଛି ଲାଭ ନାହିଁ। ଆମେ ଯଦି ଘରେ ରହିକି ଭଗବତ ଗୀତା ପଢ଼ିବା, ହରିନାମ ଜପ କରିବା, ତାହେଲେ ହଜାର ତୀର୍ଥ ଯିବା କିଛି ଆବଶ୍ୟକ ନାହିଁ। ସବୁ ଘରେ ରହିକିରି ଆମେ ପୁରା ସମ୍ପୂର୍ଣ୍ଣ ହୃଦୟ ନିର୍ମଳ କରିପାରିବା। ତ ମନୁଷ୍ୟ ଜୀବନ ମିଳିଛି, ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପାପରୁ ମୁକ୍ତ କରିକିରି ହୃଦୟର ଯେଉଁ ଚେତନାକୁ ବିଶୁଦ୍ଧ କରିବା। ଆଉ ଯେମିତି କୁହାହେଇଛି, ଅନ୍ତେ ନାରାୟଣ ସ୍ମୃତି, ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିକିରି ମୃତ୍ୟୁ ସମୟରେ ଭଗବାନଙ୍କ ସ୍ମରଣ ଯେମିତି ଆସିବ, ଏଇଟା ହେଉଛି ଆମ ଉଦ୍ଦେଶ୍ୟ, ଜୀବନର ଉଦ୍ଦେଶ୍ୟ। ସେଇଟା ଆମକୁ ଆମେ ଲକ୍ଷ୍ୟ ରଖିବାକୁ ପଡ଼ିବ, ତାହେଲେ ହିଁ ପ୍ରକୃତ ମନୁଷ୍ୟ ଜୀବନ ଉଦ୍ଧାର ହେଇପାରିବ। ଯଦି ଆମେ ଏସବୁ କରିବାନି, ତାହେଲେ ନା ଆମର ହୃଦୟ ନିର୍ମଳ ହେଇପାରିବ, ନା ଆମେ ଭଗବତ ପ୍ରାପ୍ତି କରିପାରିବା। ତେଣୁ ଏଇଠି ଭଗବାନ ଶ୍ରୀକୃଷ୍ଣ ତାକୁ ସୁସ୍ପଷ୍ଟ କରି କହିଛନ୍ତି କି ବ୍ୟକ୍ତିକୁ ପ୍ରତ୍ୟେକ ଦିନ ଏ ଯଜ୍ଞ, ଦାନ, ତପ ଏ ତିନିଟା କରିବା ଉଚିତ। ପ୍ରତ୍ୟେକ ଦିନ ଯଦି କରୁଛନ୍ତି ଧୀରେ ଧୀରେ, କାହିଁକିନା ଆମକୁ ସବୁଦିନ ଆମ ଦ୍ୱାରା କିଛି ନା କିଛି ନା କିଛି ନା କିଛି ପାପ ହେଉଛି। ଯେମିତି ଆମେ ସବୁଦିନ ସ୍ନାନ କରୁଛେ, ସେମିତି ଆମକୁ ପ୍ରତ୍ୟେକ ଦିନ ଆମକୁ ମାର୍ଜନା ବି କରିବାକୁ ପଡ଼ିବ। ତ ଏ ତିନିଟା ହେଉଛି ଆମର ସାଧନା, ଏ ତିନିଟା ହେଉଛି ଆମ ମାର୍ଜନା କରିବାର ପନ୍ଥା, ଆଉ କିଛି ନାହିଁ ତା ଛଡ଼ା। ତେଣୁ ପ୍ରଥମରେ ଯେଉଁ କୁହାହେଇଥିଲା ବ୍ୟକ୍ତିକୁ ସକାମ କର୍ମ ନ କରିକିରି ନିଷ୍କାମ କର୍ମ କରିବା ଉଚିତ, ସେ ବିଷୟରେ ଚୈତନ୍ୟ ଚରିତାମୃତରେ ବି ବର୍ଣ୍ଣନା କରାହେଇଛି। କ'ଣ ନା, ଭୁକ୍ତି ମୁକ୍ତି ସିଦ୍ଧିକାମୀ ସକଳି ଅଶାନ୍ତ। ଏଟା ବୁଝିବା ପାଇଁ ମୁଁ ଏଇଟା କହୁଛି। ଯଦି କୌଣସି ବ୍ୟକ୍ତିର ବିଭିନ୍ନ ପ୍ରକାର କାମନା ରହୁଛି, ତାହେଲେ କ'ଣ ତାର ମନ ସବୁବେଳେ ଅଶାନ୍ତ ରହିବ, କେବେ ହେଲେ ଶାନ୍ତ ରହିବନି। ଆଉ କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ଯଦି କୌଣସି ବ୍ୟକ୍ତି କୃଷ୍ଣଙ୍କର ଭକ୍ତ ହେଇଯାଉଛି, ତାହେଲେ ସେ ନିଷ୍କାମ, ତାର କୌଣସି କାମନା ରହୁନି, ସେ କାମନାରୁ ପୁରା ବିରତ ହେଇଯାଉଛି, ତାହେଲେ ସେ ଶାନ୍ତି ପାଉଛି। ତେଣୁକରି ବ୍ୟକ୍ତିକୁ ସମ୍ପୂର୍ଣ୍ଣ ରୂପେ କାମନାରୁ ମୁକ୍ତ ହୋଇକରି ଏ ତିନିଟା ଯେଉଁ ଜିନିଷ ଦ୍ୱାରା ଆମ ହୃଦୟ ନିର୍ମଳ ହେଉଛି, ଆମର ଆତ୍ମଜ୍ଞାନ ଲାଭ ହେଉଛି। ଆତ୍ମଜ୍ଞାନ ଲାଭ କରିବା ପାଇଁ ଯେକୌଣସି ପନ୍ଥା ଅଛି ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, ତାକୁ ଗ୍ରହଣ କରିବା ଉଚିତ। ଯେଉଁ ଯେଉଁ ପନ୍ଥା କୁହାହେଇଛି ଶାସ୍ତ୍ରରେ, ମୁଁ ତ ତିନିଟା ଏବେ କୁହାହେଇଛି ଏ ଶ୍ଲୋକରେ, କିନ୍ତୁ ଆହୁରି ବହୁତ ଶାସ୍ତ୍ରରେ କୁହାହେଇଛି। ଯେଉଁ ଯେଉଁ ଜିନିଷ ଆମର ଆତ୍ମକଲ୍ୟାଣ, ମାନେ ଆତ୍ମାର ଲାଭ ହେଉଛି, ଆତ୍ମା ସନ୍ତୁଷ୍ଟ ହେଉଛି, ଆତ୍ମାର ଉନ୍ନତି ହେଉଛି, ସେ ଜିନିଷଟା କରିବା ଉଚିତ। ତ ଏ ଶ୍ଲୋକର ତାତ୍ପର୍ଯ୍ୟ ପ୍ରଭୁପାଦ ମହାରାଜ ଏଠି ବର୍ଣ୍ଣନା କରିଛନ୍ତି। ଏଠି କିଛି ପାଇଁ ବର୍ତ୍ତମାନ ଆଲୋଚନା କରିବେ। ହରେ କୃଷ୍ଣ।
ଜୟ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମଦ୍ ଭଗବତ ଗୀତା କି,